ଓଡ଼ିଶାରେ ଉତ୍ତରାଖଣ୍ଡର ଦୃଶ୍ୟ। ଧସିଲା ପାହାଡ଼, ଭାସିଲା କାର। ପ୍ରବଳରୁ ଅତିପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ଉତ୍ତରାଖଣ୍ଡ ଭଳି ଜଳପ୍ରଳୟର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଘର ଭିତରେ ବି ପାଣି ପଶିଯାଇଛି। କାର୍ ବୁଡ଼ି ରହିଛି। କେତେକ ସ୍ଥାନରେ ରାସ୍ତା ଏବଂ କଲଭର୍ଟ ଉଭୟ ଭାସି ଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ବିରାଟକାୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ମୋହନା ବ୍ଲକର ପାପାଏଜୁ ଗାଁ ନିକଟ ଘାଟିର ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଅଧିକ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ତ 8 ଘଣ୍ଟା ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି। ରାସ୍ତାଘାଟ ଗଛ ପତ୍ର ପୁରା ପଡିଛି। କରେଣ୍ଟ ୱାୟାର ଫାୟାର ସବୁ ଯାକ ପଡିକି ଅଛି। ଆଉ ଏବେ ଆମ ଫ୍ରଣ୍ଟରେ ଗୋଟେ ବ୍ରିଜ ଅଛି। ବ୍ରିଜ ଉପରେ 6.5 ଫୁଟ ପାଣି ମଧ୍ୟ ଚାଲିଛି। ଏପଟେ ସେପଟେ ଯିବା ସମ୍ଭବ ନୁହେଁ।
ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ସ୍ଥିତି ବେହାଲ ହୋଇଛି। ଅବପାତ ପ୍ରଭାବରେ ଜିଲ୍ଲାରେ ଲାଗି ରହିଛି ବର୍ଷା। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା ବଙ୍ଗଳାଗୁଡ଼ା ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଡୁମୁରିପୁଟ ଦାମନଯୋଡ଼ି ରେଳଧାରଣା ଉପରେ ଖସିପଡ଼ିଛି ପଥର।
ବହୁତ ଲୋକ ଏଠି ଯିବା ଆସିବାର ଆମ ଯାତାୟାତର ଅସୁବିଧା ହେବ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତୁରନ୍ତ ଆର ଏନକ୍ୱାରି କରି ଆ ଉପରେ ଗୋଟେ ପଦକ୍ଷେପ ନେବା ଦରକାର।
ବର୍ଷାରେ ଭାଙ୍ଗିଲା ତୋରଣ, 5 ଆହତ ହସ୍ପିଟାଲରେ ଭର୍ତ୍ତି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଛି ବର୍ଷା। ଗତକାଲି କଟକରେ ଭାଙ୍ଗିଥିବା ବେଳେ ଆଜି ଜଗତସିଂହପୁର ବାଲିକୁଦା ବଜାରରେ ନିର୍ମାଣ ହୋଇଥିବା ଦୁର୍ଗାପୂଜା ତୋରଣ ଭାଙ୍ଗି ପଡ଼ିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କିଛି ଲୋକ ବି ଇଞ୍ଜୁର୍ଡ ହେଇଛନ୍ତି ଆଉ ଦୁଇଟା ତିନିଟା ବାଇକ୍ ବି ଭାଙ୍ଗି ଯାଇଛି। ଏଥିରେ ହେଇଥିଲେ ତ ମୁଁ ଭାବୁଛି ବୋଧେ 100-150 ଲୋକ ମାନେ ମୃତାହତ ହେଇଥାନ୍ତେ, କାରଣ ଦଳା ଚକଟାରେ ବି ଲୋକ ମରିଯାଇଥାନ୍ତେ।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ନିର୍ଘାତ ଛେଚିଛି। ଲଗାଣ ବର୍ଷା ଏବଂ ପବନରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିଛି। କୃଷ୍ଣପ୍ରସାଦ ଅଞ୍ଚଳରେ ଅଧିକ ବର୍ଷା ହୋଇଛି। Bureau report, Kanak news.